ଗତ 24 ଘଣ୍ଟା ଭିତରେ ସାରା ଦେଶରେ 23,285 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆମେ ଚିନ୍ତା କରିବା ଉଚିତ କି? ଏଇଭଳି ପ୍ରଶ୍ନ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ମହାରାଷ୍ଟ୍ର ଭଳି ସ୍ଥିତି ଓଡ଼ିଶାରେ ନାହିଁ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ନିୟନ୍ତ୍ରଣରେ ରହିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ କହିଛନ୍ତି ଯେ ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର ଓ କେରଳରୁ ଯାତ୍ରୀଙ୍କର ଓଡ଼ିଶା ପ୍ରବେଶ ଉପରେ କଟକଣା ରହିଛି। ଅର୍ଥାତ୍ ସେମାନେ ସାଙ୍ଗରେ RTPCR test report ଧରି ଆସିଛନ୍ତି। ସେହିପରି ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କଠାରେ ଲକ୍ଷଣ ଥିଲେ ନମୁନା ସଂଗ୍ରହ କରି RTPCR test କରିବାକୁ କୁହାଯାଇଛି। ପରିସ୍ଥିତିକୁ ଦେଖି ଏହି କଟକଣାର ପରିସରକୁ ବୃଦ୍ଧି କରାଯାଇପାରେ ବୋଲି ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଏପଟେ ରାଜ୍ୟରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। କହିଛନ୍ତି, ରାଜ୍ୟରେ 91% ସ୍ୱାସ୍ଥ୍ୟକର୍ମୀ ଓ 82% ଆଗଧାଡ଼ିର କରୋନା ଯୋଦ୍ଧା ଟିକା ନେଇଛନ୍ତି, ଯାହା ସାରା ଦେଶରେ ଦ୍ୱିତୀୟ ସର୍ବାଧିକ। ରାଜ୍ୟରେ ପ୍ରାୟ 50 ଲକ୍ଷ 60 ବର୍ଷରୁ ଅଧିକ ବୟସ୍କ ଓ ଜଟିଳ ରୋଗ ଥିବା 45 ବର୍ଷରୁ ଅଧିକ ଲୋକ ରହିଛନ୍ତି, ଯେଉଁମାନଙ୍କ ଟିକାକରଣ ଆଗାମୀ ମେ ମାସ 15 ତାରିଖ ସୁଦ୍ଧା କରିବାକୁ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି।
ଓଡ଼ିଶା ନିୟନ୍ତ୍ରଣରେ ଅଛି। ଆମର ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଆମେ ସବୁ ପ୍ରକାର ପ୍ରିକସନ୍ ନେଉଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଲୋକେ ଯେଭଳି ଭାବରେ ମାନିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ ରୁଲକୁ ମାନିକି ଚାଲ, ଯଦି ସମସ୍ତେ ଜନସାଧାରଣ ଏ କଥାକୁ ମାନିବେ, ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ କରୋନା ଆମେ ନିୟନ୍ତ୍ରଣ କରିପାରିବୁ। ସବୁ ଶୁଣନ୍ତୁ, ଯାହା ଆମର ଆଇନ ରହିଛି ତାକୁ ଆମେ ଅଲରେଡି ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର ସମସ୍ତଙ୍କୁ ଚିଠି ଦେଇଛୁ।
ଆଜି ଯେଉଁ ସଂକ୍ରମଣ ନମ୍ବର ଅଫ୍ କେସେସ୍ ବଢ଼ିଛି, ଏଇଟା ନିଶ୍ଚୟ ଚିନ୍ତାଜନକ। ଯେଉଁଟାକି 8,000କୁ ଖସି ଆସିଥିଲା, ଆଜି 23,000 ପହଞ୍ଚି ଯାଇଛି। ଆଉ ମୁଖ୍ୟତଃ ବେଶୀ ବଢ଼ିଛି ମହାରାଷ୍ଟ୍ର, କର୍ଣ୍ଣାଟକା, କେରଲା। ତେଣୁ ତା ଭିତରୁ କେରଲା, Maharashtra is already in our restricted list. ଆଉ ଅନ୍ୟ କେଉଁ ଷ୍ଟେଟ୍କୁ ଆମେ ଇନକ୍ଲୁଡ଼ କରିବା, ସେଇଟା ଆମର ତାଙ୍କର ସାଇଣ୍ଟିଫିକ୍ ରିପୋର୍ଟ ଆସିଲା ପରେ ଆମେ ପଦକ୍ଷେପ ନେବୁ। ରେଷ୍ଟ୍ରିକ୍ସନ୍ରେ ମେନ୍ ହେଉଛି, ଏଇ ଷ୍ଟେଟ୍ରୁ ଯେତେ ଏୟାରକ୍ରାଫ୍ଟରେ ଲୋକ ଆସୁଛନ୍ତି, ଏୟାରପୋର୍ଟରେ ତାଙ୍କର ଷ୍ଟ୍ରିକ୍ଟ ଚେକ୍ କରାହେଉଛି ଆଉ ସେମାନେ RTPCR test report ନେଇକି ଆସୁଛନ୍ତି। ଦ୍ୱିତୀୟ ହେଉଛି ଯେ ଏଇ ଷ୍ଟେଟ୍ରୁ ଯେତେ ଟ୍ରେନ୍ରେ ଲୋକ ଆସୁଛନ୍ତି, ତାଙ୍କୁ କୁହାହେଇଛି ସେଇ ଜିଲ୍ଲାର କଲେକ୍ଟରମାନେ ଷ୍ଟେସନରେ ତାଙ୍କର ଚେକିଂ କରୁଛନ୍ତି। ଆଜି ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଯେତେ ପ୍ୟାସେଞ୍ଜର ସେଇ ଟ୍ରେନ୍ରୁ ଓହ୍ଲାଉଥିବେ, ତାଙ୍କର ଷ୍ଟେସନରେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଥର୍ମାଲ ଟେଷ୍ଟିଂ ପରେ ତାଙ୍କର RTPCR test ମଧ୍ୟ କରାଇବୁ। ଷ୍ଟେସନରେ ତାଙ୍କର ସାମ୍ପୁଲ କଲେକ୍ସନ୍ କରି ଟେଷ୍ଟ କରାଇବୁ।
ଏଲ୍ଡରଲି ଗ୍ରୁପ୍ ପାଇଁ ଦେର୍ is no target ଯେ ଏତିକି ହେବ, କିନ୍ତୁ ଆମେ ଗୋଟେ ହିସାବ କରିଛୁ, ଆମର ରାଜ୍ୟରେ more than 60 years and comorbidity will be around 50 lakhs total. So accordingly ଆମର ବର୍ତ୍ତମାନ ଟାର୍ଗେଟ୍ ରହିଛି ଯେ ଡେଲି କେମିତି ଆମେ 1 ଲାଖ ଏଲ୍ଡର ସିଟିଜେନ୍ ମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଜାତୀୟ ସ୍ତରରେ ବି ଦେଖିବା, ଓଡ଼ିଶାର ପ୍ରଦର୍ଶନ ବହୁତ ଭଲ ରହିଛି। Health care worker 91% already ହେଇସାରିଛନ୍ତି, frontline worker 82% already cover ହେଇସାରିଛନ୍ତି ଏବଂ ଫ୍ରଣ୍ଟ ଏଲ୍ଡରଲି ଏଜ୍ ଗ୍ରୁପ୍ ବି ବହୁତ ଇମ୍ପ୍ରୁଭମେଣ୍ଟ ଆମର ହେଇଛି। Within 2 to 3 days ଆମେ ଲକ୍ଷେ ବି କ୍ରସ୍ କରିବୁ ପର୍ ଡେ।